ସାର୍, କ'ଣ କହିବେ, ଆଜି ଏକ ମହାମିଶ୍ରଣ ପର୍ବ ଯେଉଁ ବିରାଟ ଅଞ୍ଚଳ ଅଛି, ଆଗକୁ କ'ଣ ଆଭାସ ଦେଉଛି ମହାମିଶ୍ରଣ ପର୍ବ?
ଆଜି ଏ ଯେଉଁ ମହାମିଶ୍ରଣ ପର୍ବର ଆଭାସ, ଯେଉଁ 25 ବର୍ଷର ବିରୋଧୀ ଶାସନ ପତନ ହେବ, ଭଦ୍ରକ ମାଟିର ସୁଯୋଗ୍ୟ ସନ୍ତାନ, ଯିଏକି ଆଜିର ବିଧାନସଭା ପ୍ରାର୍ଥୀ ଏବଂ ରାଜ୍ୟର ସଭାପତି ଅଛନ୍ତି ଭାରତୀୟ ଜନତା ପାର୍ଟିର ଶ୍ରୀ ମନମୋହନ ସାମଲ, ନିଶ୍ଚିତ ଭାବେ ଆଗାମୀ 1 ତାରିଖରେ ଯେଉଁ ଭୋଟ ହେବ, 4 ତାରିଖ ଯେଉଁ ଗଣତି ହେବ, ସେଥିରେ ବିଜୟର ଟୀକା ପିନ୍ଧିବେ। ଲାଗୁଛି ଯେମିତି ଆଜି ଏହି ମିଶ୍ରଣ ପର୍ବର ମା ଭଉଣୀମାନଙ୍କର ଏବଂ ଗୁରୁଜନମାନଙ୍କର ଯେଉଁ ଉପସ୍ଥିତ ଥିଲା, ଏ ପଡ଼ିଆର ଜନସଂଖ୍ୟା ଯେତେ ଆମେ ଆଶା କରିନଥିଲୁ ତାର ଯଥେଷ୍ଟ ଅଧିକା ଥିଲା। ଗଦିଠାରୁ ଏପର୍ଯ୍ୟନ୍ତ ରାସ୍ତାରେ ସୋରିଷ ପକାଇବା ପାଇଁ ଜାଗା ନଥିଲା। ଏହା ମଧ୍ୟ ସଂକେତ ଦେଉଛି ବିଜୟର ସଂକେତ।
କେତେ ପରିବାର ମିଶିଲେ?
ଆଜି ପାଖାପାଖି 400ରୁ ଉର୍ଦ୍ଧ୍ୱ କର୍ମୀ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତ ଜନତା ପାର୍ଟିରେ ଯୋଗ ଦେଲେ। ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଗତ ବର୍ଷର ଯେଉଁ 9 ପଞ୍ଚାୟତ ବିଜୁ ଜନତା ଦଳ ବହୁତ ଆଗରେ ଥିଲା, ଏଥର ସେଇ 9 ପଞ୍ଚାୟତ ନିର୍ଣ୍ଣାୟକ ଭୂମିକା ନେବ ଆଶା କରିବୁ ଏଥର ଏହି ମିଶ୍ରଣ ପର୍ବରୁ। ଏବଂ ଯେଉଁ ପଞ୍ଚାୟତ ନିର୍ବାଚନରେ ଯେଉଁ ପରିବର୍ତ୍ତନ ହେଇଛି, ଭାରତୀୟ ଜନତା ପାର୍ଟିର ଯେଉଁ ସରପଞ୍ଚମାନେ ଆଗକୁ ଆସିଛନ୍ତି, ସବୁ 7 ପଞ୍ଚ ଜିତିଛନ୍ତି। ଆମେ ଆଶା ରଖିଛୁ ଅତି କମ୍ରେ 4000ରୁ 5000 ଭୋଟରେ ଏ ଦଳ ଭାରତୀୟ ଜନତା ପାର୍ଟି ବହୁତ ଆଗରେ ରହିବ ଏବଂ ଆମର ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ମନମୋହନ ସାମଲ ବିଜୟ ଲାଭ କରିବେ।